Hello everyone, welcome back to my channel. ଆଜି ଆମେ ଯାଉଛୁ ତାରା ତାରିଣୀ। ଆମର ଘର ହେଉଛି ତାରା ତାରିଣୀ, କାହିଁକିନା ଆଜି ଗୋଲୁର ବାଳ କଢ଼ା ହେବ। ଆକ୍ଚୁଆଲି ଗୋଲୁ ଯେତେବେଳେ 1.5 ବର୍ଷ ଥିଲା, ସେତେବେଳେ ବାଳ କଢ଼ା ହେଇଯାଇଥିଲା, ଲେକିନ୍ ଲକଡାଉନ୍ ଯୋଗୁଁ ଘରେ ହିଁ କଢ଼ା ହେଇଥିଲା, ମନ୍ଦିର ଆମେ ଆସିନଥିଲୁ। ତ ମୁଁ ଭାବିଥିଲି ଯେତେବେଳେ ହେଲେ ଆମର ଘରେ ଏମିତି ରୁଲ୍ ଅଛି କି ମନ୍ଦିର ଯାଇକରି ବାଳ କଢ଼ାଯାଏ, ଲେକିନ୍ ଲକଡାଉନ୍ ଯୋଗୁଁ ତ ସବୁ ରୁଲ୍ ବଗେରା ସବୁ ଖତମ ହେଇଗଲା। ତ ମୁଁ ଭାବିଲି ଯେତେବେଳେ ମନ୍ଦିର ଖୋଲା ହେବ ତା'ର ବାଳ କାଢ଼ିବି। ତ ସେଥିପାଇଁ ମୁଁ ପୁରା ବାଳ କଢ଼ା ହେଇନଥିଲା। ଦେଖନ୍ତୁ, ତା'ର ଚଇ ଟିକେ ମୁଁ ରଖିଥିଲି। ତ ଏବେ ପିଲା ବଡ଼ ହେଲାଣି, ସ୍କୁଲ ବଗେରା ଯିବ, ସେଥିପାଇଁ ତା'ର ପ୍ରଥମେ ବାଳ କଢ଼ା ହେଇଯିବ। ଟାଇମ୍ କାଢ଼ିକିରି ଆସିଛୁ। ମୁଁ ତ ଜାଦା ଟାଇମ୍, ମୁଁ ଏଇଟା ମୋର ଚଉଥା ବାର ଆସିଛି। ମୁଁ ଆସିପାରେନି, କାହିଁକିନା ଆମ ଗାଁଠୁ ବହୁତ ଦୂର ପଡ଼େ। ଆକ୍ଚୁଆଲି ବାହା ହେଲା ପରେ ଆସିଥିଲି, ତାପରେ ଯା ଦିଅର ବାହାଘରେ ଗୋଟେ ଥର ଆସିଥିଲି, ତାପରେ ଝିଅର ବାଳ କଢ଼ା ଟାଇମ୍ରେ ଆସିଥିଲି, ତାପରେ ଏବେ ଆସିଛି। ଏଇଟା ଚଉଥା ବାର ଆସିଛି। ଏ ଝିଅ ଦେଖନ୍ତୁ ଭିଡ଼ିଓ ସୁଟ୍ କରୁଛି। ତ ସେ ଆମର ଭିଡ଼ିଓକୁ ଛାଡ଼ିକିରି ଏବେ ମୋ ସେ ମାଙ୍କଡ଼ମାନେ ଯାଉଛନ୍ତି, ଦେଖନ୍ତୁ, ସେମାନଙ୍କର ଭିଡ଼ିଓ ତାକୁ ଭଲ ଲାଗୁଛି, ସୁଟ୍ କରୁଛି। ଏଇଟା ଆମେ ପଞ୍ଚାମୃତ ନେବା ପାଇଁ ଠିଆ ହେଇଛୁ। ତାପରେ ପଞ୍ଚାମୃତ ନେଲା ପରେ ମୁଣ୍ଡରେ ଟିକେ ଲଗେଇଲା ପରେ କିଛି ହୁଏ ନା, ପୂଜା କରାହେଉଛି। ତାପରେ ମୁଣ୍ଡରେ ଟିକେ ଲଗେଇଲା ପରେ ବାଳ କଢ଼ା ହେଉଛି। ଦେଖନ୍ତୁ, ସେ ତ ବହୁତ, ଗୋଲୁ ତ ବିଲକୁଲ ବି ଦେଖ, ତାର ବାଳ ଏତେ ପ୍ୟାର ଅଛି, ଆଉ ସେ ବାଳ କାଟିଲା ମାତ୍ରେ ହିଁ କାନ୍ଦିବା ତାର ଷ୍ଟାର୍ଟ। ଆମ ସାମ୍ନାରେ ଜଣେ ଯେଉଁ ଭଣ୍ଡାରୀ ଥିଲେ, ସେ ତିନି ଜଣଙ୍କୁ ନଣ୍ଡା କରିସାରିଲେଣି, ଲେକିନ୍ ଆର ଆହୁରି କାମ ଖତମ ହେଇନି। ସେ କେତେ କାନ୍ଦୁଛି ଦେଖନ୍ତୁ।
ଆଉ ଟିକେ ଅଛି, ଆଉ ଟିକେ। ଆଜିରେ ମାଙ୍କଡ଼
ଆମେ ଘରକୁ ପଳେଇବା, ଆଉ ଆଇବେନି।
ଗାଡ଼ି
ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ହଁ, ସରିଲା। ଏ ଦେଖ କେମିତି କଦଳୀ ଖାଉଛି ସେ ମାଙ୍କଡ଼। ଏ ଦେଖ, ଦେଖ, ହଁ, ଦେଖିଲ କେମିତି ଖାଉଛି। ହଁ।
ଆଇଲା, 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 ଆଇଲା।
ସରିଗଲା।
ଶୋଇ ପଡ଼ିବ ରେ।
ହଁ, ସରିଲା, ସରିଲା। ହଁ, ଧୀରେ ଧୀରେ। ହଁ। ହଁ, ସରିଲା, ସରିଲା। ହଁ, ସରିଗଲା, ସରିଗଲା, ସରିଗଲା। ହଁ, ସରିଗଲା।
ହେଇଗଲା, ଆଉ ଅଛି। ପୁର କଥା।
ଗାଧେ।
ଲାଗିଲା ନା?
ଏଇଠି ବଇଆ, ଏଇଠି ବଇଆ, ଏଇଠି ବଇଆ।
କହୁଛୁ ଆଉ କାଟି।
ବୟାନି, ବୟାନି, ବୟାନି।
ଆଉ କାନ ପାଖଟା ତ ଅଛି। ଆଉ ଏ ମାଙ୍କଡ଼, ଆଜିରେ, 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 ଆ ମାଙ୍କଡ଼ ଆ, ଇଏ ମା।
ଏ ମାଙ୍କଡ଼, ମତେ ମାରି ଦବ ଫୁଲା ଦେଖିକି ନାହିଁ।
ଏ ମାଙ୍କଡ଼ ଆ।
ए बाबू, सुनो सुनो, मेरा सुनो, तुम गुड बॉय हो कि नहीं? देखो वो बेबी कितना रो रही है। मेरा बाबू तो गुड बॉय है, ऐसा कब रोता है? ଆଉ ଟିକେ ଅଛି।
ପିଲା କାଲା ଦେଖ, ଆଇଲା, ଆଇଲା, କାନ ପାଖ କାନ।
चल, सरिगला, खत्म हो गया, खत्म हो गया।
ଦୁଷ୍ଟ କାହିଁକି ହଉଛି ରେ? ମେଳିଆ ହେଇଗଲାଣି କାନ୍ଦି କାନ୍ଦି। ଆଉ ଯା ସିଆଡ଼େ ଖାଉ।
चल।
ଆଉ ଏଠି ଟିକେ ରହୁନି ସେଟା।
लड़ा रे, आ रहे इधर गाड़ी है।
हाँ, ए प्रिया, इधर बस, साइड बैठो, बैठो तो। हाँ, बैठो।
ମୁଣ୍ଡ ମୁଣ୍ଡ।
अरे।
ଏ ଦେଖନ୍ତୁ, ଗୋଲୁ ଟକଲା ହେଇଗଲା। ସେ ତ କେତେ କାନ୍ଦି କାନ୍ଦି ପୁରା ତାର ଦେହ ପୁରା ଇଏ ହାଲତ ଖରାପ ତାର।
ଆଉ ବାକି ଏବେ ଗାଧୋଇ ସାରିଲା ପରେ କପଡ଼ା ଚେଞ୍ଜ କରିବୁ, ତାପରେ ଆମେ ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିରକୁ ତ ବସ୍ରେ ଆମେ ଯାଇଥିଲୁ। ଆକ୍ଚୁଆଲି ବସ୍ର କେତେ ତ ଟିକଟ୍ ହେଇଥିଲା, ଡାଇରେକ୍ଟ ବସ୍ରେ ଉପରକୁ ଯାଏ ବସ୍, ତ ସେଥିରେ ଆମେ ଯାଇଥିଲୁ। କିଛି ଜାଦା ତ ଭିଡ଼ିଓ, ଏତେ ଗରମ ହେଉଛି ବାବା, ଗାଁରେ ତ ବିଲକୁଲ ରହି ହେଉନି। ମତଲବ ଆମକୁ କ'ଣ, ଗାଁରେ ଲୋକ ବି କହୁଥିଲେ ବି ବହୁତ ଗରମ ହେଉଛି। ସେ ଟାଇମ୍ରେ ନା ଏତେ ଗରମ ହେଉଥିଲା, ଗାଁ ଲୋକ ବି ପୁରା ହଇରାଣ ହେଇଯାଉଥିଲେ। ଲାଇଟ୍ର ତ ଦେଖୁଛ କେତେ ପ୍ରୋବ୍ଲେମ୍ ଗାଁରେ ହେଉଛି। ତ ମୁଁ ସେଇ ହିସାବରେ ମୁଁ ଟିକେ ଟିକେ ଯେତିକି ଭିଡ଼ିଓ ସୁଟ୍ କରିଛି, ଜାଦା କିଛି ତ ସୁଟ୍ କରିନି।
ये देखो, साइड में तो देखो ଚାରିଆଡ଼େ, बाहर का उधर का दिखा।
ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ବଗେରା ସବୁ ହେଇଗଲା। ତ ବାକି ଆମେ ସବୁ ଘରକୁ ପଳେଇ ଆସିଲୁ। ବାଟରେ ଆସିଲା ବେଳେ ହୋଟେଲରେ ଆମେ ଖାଇକିରି ଆସିଥିଲୁ। ଆଉ ବାକି କିଛି ତ ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ମନ୍ଦିର ଭିତରେ ତ ବିଲକୁଲ ଏଲାଉ ନାହିଁ ମହାପ୍ରଭୁଙ୍କର ଫଟୋ ବା ଭିଡ଼ିଓ କାଢ଼ିବାକୁ। କ୍ୟାମେରା ପୁରା ବନ୍ଦ। ସେଇଠି ଗେଟ୍ରେ ଠିଆ ହେଇଛନ୍ତି ୱାଚମ୍ୟାନ୍, ସେ ମନା କରୁଛନ୍ତି। ତ ମହାପ୍ରଭୁଙ୍କର ଫଟୋ ତ ମୁଁ କାଢ଼ି ପାରିନି, ବାକି ବାହାରର କାଢ଼ିଥିଲି। ଲେକିନ୍ ଏବେ ତାରା ତାରିଣୀ ଟେମ୍ପଲ୍ ବହୁତ ବଢ଼ିଆ, ଏତେ ସୁନ୍ଦର ବନା ହେଇଛି ଓ ମତଲବ ମସ୍ତ। ବାହାରି ଚାରିପାଖ ଭ୍ୟୁ ତ ବଢ଼ିଆ ଅଛି। ଆଉ ବାକି ଭିତର ମନ୍ଦିର ବି ବହୁତ ବଢ଼ିଆ ଅଛି। କେତେ ଲୋକଙ୍କ ଦର୍ଶନ ଯାଉଛନ୍ତି, ମସ୍ତ ଅଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଗୁଡ଼ା ସବୁ ଫଟୋ ଆମେ ଯେଉଁ କାଢ଼ିଥିଲୁ, ଏମିତି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। Bye bye.